ଦେଖନ୍ତୁ, ପ୍ରଥମତଃ ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ଅନେକ ଦିନର ଆଶା ଭରସା ଥିଲା। ଡକ୍ଟର ମୁର୍ମୁ ଯଦିଓ MLA ticket ପାଇନାହାନ୍ତି, କିନ୍ତୁ ଭଲ ଦିନ ଆସିବ ଯେଉଁଦିନ କି ସେ ଭଲ ପଦବୀ ପାଇବେ। ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ସମସ୍ତ ଉଚ୍ଚପଦସ୍ଥ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ କି ମୋ ଉପରେ ବିଶ୍ୱାସ କରିକି ମୟୂରଭଞ୍ଜର ଚାରି ଗୋଟି ITDA ସହିତ ଅନ୍ୟାନ୍ୟ ବିଭାଗରୁ ଯେଉଁ ଦାୟିତ୍ୱ ଦେଇଛନ୍ତି SDC chairman, ମୁଁ ବର୍ତ୍ତମାନ ଆଶା ରଖିଛି ସମସ୍ତ ବର୍ଗର ସମସ୍ତ କ୍ଷେତ୍ରରେ ଲୋକଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବାକୁ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ ସଂଗଠନ ଯେଉଁ ଦୁର୍ବଳ ମୁଁ ଫିଲ୍ କରୁଥିଲି ତାକୁ ମଧ୍ୟ ସବଳ କରିବା ପାଇଁ ସୁନିଶ୍ଚିତ ଚେଷ୍ଟା କରିବି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଶା ଅଛି 2036 ସୁଦ୍ଧା ବିକଶିତ ଓଡ଼ିଶା କରିବାରେ ମୋର କିଛି ଅଂଶ ବିଶେଷ ରହିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।
ଆଜି ଆପଣଙ୍କର ସମର୍ଥକମାନେ ବିଷୟରେ ବହୁ ସଂଖ୍ୟାରେ ଆପଣଙ୍କୁ ସମର୍ଥନ କଲେ, ସ୍ୱାଗତ କଲେ, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ସେମାନେ କେବେ ଭାବିନାହାନ୍ତି ଯେ ଡକ୍ଟର ମୁର୍ମୁ ବିଧାୟକ ହେଲା ପରେ ହଜିଯିବେ, କିନ୍ତୁ ସେମାନେ ଆଶା ରଖିଥିଲେ ଯେ ଡକ୍ଟର ମୁର୍ମୁ ଆଉ ଗୋଟେ ରୂପ ନେଇକି ଆସିବେ ଏବଂ ତାଙ୍କର ଖୁସି ଦେଖିଲା ପରେ ମୋତେ ଲାଗୁଛି ମୋ ଭାଇମାନେ ମୋ ପାଇଁ ଭଲ ପାଇବା ତାଙ୍କ ହୃଦୟରେ ଲୁଚେଇ ରଖିଥିଲେ, ଆଜି ପ୍ରକାଶ କରିଦେଲେ।
ଧନ୍ୟବାଦ।